କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆ ପଞ୍ଚାୟତର ଗାଇଦର ଗ୍ରାମରେ ଅଙ୍ଗନୱାଡି ସେଣ୍ଟର ଅବହେଳା କରିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କର ଅଭିଯୋଗ, ସରକାର ଶିଶୁଙ୍କ ପାଇଁ ବହୁ ଯୋଜନା କରୁଥିବା ସତ୍ତ୍ୱେ ତାର ବିକଳ୍ପ ଦେଖିବାକୁ ମିଳୁଛି। ଗ୍ରାମବାସୀଙ୍କର ଅଭିଯୋଗ ଅଛି ଯେ ଗଲା ବର୍ଷର ଅଣ୍ଡା ଏ ପର୍ଯ୍ୟନ୍ତ ମିଳିନାହିଁ। ଅଙ୍ଗନବାଡି ଦିଦିଙ୍କୁ କହିଲେ ଆଜି ଦେବି, କାଲି ଦେବି ବୋଲି କହି ଭଣ୍ଡେଇ ଚାଲିଛନ୍ତି। ସରକାରଙ୍କ କୋମଳ ଶିଶୁମାନଙ୍କ ପାଇଁ ଖେଳିବା ପାଇଁ ଯେଉଁ ସାମାନ ଆସୁଛି, ତାହା ବି ଅଙ୍ଗନବାଡି ଦିଦି ପଇସା ଖାଇ ଦେଇଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। 3 ମାସରେ ଥରେ ଅଣ୍ଡା ଦେଉଛନ୍ତି ବୋଲି କହିଛନ୍ତି। ଛୁଆମାନଙ୍କ ପାଇଁ ଦିନ ଗୋଟେ ବେଳେ ଭୋଜନ ରାନ୍ଧୁଛନ୍ତି। ପିଲାମାନଙ୍କୁ ରାନ୍ଧିଥିବା ଭୋଜନକୁ ନିଜ ଘରକୁ ନେଇଯାଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ବହୁତ ଅଭିଯୋଗ କଲା ପରେ ବି ପ୍ରଶାସନ ଶୁଣୁନାହାନ୍ତି ବୋଲି କହିଛନ୍ତି। ଯଦି ଗ୍ରାମବାସୀ କିଛି ଅଭିଯୋଗ କଲେ, ତେବେ ଅଙ୍ଗନୱାଡି ଦିଦିର ସ୍ୱାମୀ ସନ୍ଧ୍ୟାବେଳେ ମଦ ପିଇ ଗାଇଦର ଗ୍ରାମବାସୀଙ୍କୁ ଯାଇ ଝଗଡ଼ା କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗାଇଦର ଗ୍ରାମରେ ପୁଷ୍ଟିକର ଖାଦ୍ୟ, ଅଣ୍ଡା, ଛତୁଆ ଏବଂ ରୋଷେଇ ଖାଦ୍ୟ ଶିଶୁମାନଙ୍କୁ ଦେବା ପାଇଁ ସରକାର ନିୟମ କରିଥିବା ବେଳେ ଗାଇଦର ଅଙ୍ଗନବାଡି ଦିଦି ଶିଶୁମାନଙ୍କୁ ଅବହେଳା କରିବା ଅଭିଯୋଗ ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ଏଣୁ ପ୍ରଶାସନ ଏହି କୋମଳମତି ଶିଶୁମାନଙ୍କ ପ୍ରତି ଅନ୍ୟାୟର ବିଚାର କରି ଅବହେଳା କରୁଥିବା ଦିଦିଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଦେଖିବାକୁ ବାକି ରହିଲା।
ହଁ ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ଦାଶରଥି ସାହୁ, ମୋର୍ ଗାଁ ଗାଇଦର ଆଜ୍ଞା।
ଆଜି ଗୋଟେ ଅଭିଯୋଗ ଆସିছে ଯେ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ଠିକ୍ ହିସାବରେ ଖାଦ୍ୟ ନାଇଁ ଦିଆହେବାର୍, ଛତୁଆ ନାଇଁ, ଅଣ୍ଡା ନାଇଁ, ଛୁଆମାନେ ସ୍କୁଲରେ ନାଇଁ ପଢ଼ବାର୍। ଏ ଉପରେ ଆପଣ କାଣା କହିବେ?
ସେଟା ଯେନ୍ଟା ଆଇଛେ ଆଜ୍ଞା, ସେଟା ପୁରା ସତ୍ କଥା। ଆଉ କାଣା କି କେତେବେଲେ ଦଉଛନ୍, କେତେବେଲେ ନାଇଁ। 4 ମାସ 5 ମାସ ହେଲା ନାଇଁ ଦେବା। ଯଦି ବା 10ଟା ଦେବା ଜାଗାରେ ସେମାନେ ତିନିଟା ଦେଇ ଦେଇକରି ବାକିଟା ନାଇଁ ଦେବାର୍। ଛତୁଆ ଦଉଛେ କିନ୍ତୁ ଅଣ୍ଡା ନାଇଁ ଦେବାର୍। ଆଉ ଯେନ୍ ସ୍କୁଲରେ ଖାନା ରନ୍ଧା ହଉଛେ, 12-1 ବଜେ ରନ୍ଧା ହଉଛେ। ଆଉ ଘଣ୍ଟେ ଜଗି ପିଲାମାନେ ସ୍କୁଲକେ ନାଇଁ ଆସିଲେ ତାପରେ ଯାଟା ସେ ନେଇକରି ପଲଉ।
ନା କାଇଁ ନା ବଡ଼ମା?
ମୋ ନା ପତ୍ର ହରିଜନ।
ଆପଣଙ୍କର କେନ୍ ଗାଁ?
ଗାଇଦର ନା।
ଗାଇଦର। ଏ ଯେନ୍ ଅଙ୍ଗନବାଡ଼ି ସେଣ୍ଟର ଅଛି ଗାଇଦରରେ, ଆପଣମାନେ ଠିକ୍ ହିସାବରେ ଅଣ୍ଡା, ଛତୁଆ, ପିଲା ଛୁଆମାନେ ତାମାନେ ପଢ଼ବାର୍ ସୁବିଧା, ଖେଲବାର୍ ସୁବିଧା ସବୁ ପାଉଛନ୍ କାଁ ଆପଣ?
ନାଇଁ ଆଜ୍ଞା, ନାଇଁ।
କାଣା ଅସୁବିଧା ହଉଛି?
ସବୁ ଅସୁବିଧା ହଉଛି ନା।
ସବୁବେଳେ କାଣା ଅସୁବିଧା ହଉଛି କହନ୍ ଆପଣ?
ସବୁ କେନ୍ କେନ୍ ତେମେ ଫୋନ୍ ନାଇଁ ଦଉଛେ, କେନ୍ ଛନେ ଫୁଣି କେନ୍ ବେଲ୍ ହେବା, କେନ୍ ଛୁଆ ଫୁଟା ସେଟା ଫୁଣି ରାନ୍ଧି କରି ଭଇ କରି ଘରକେ ନଉଛେ।
କିଏ ଭୁଇ କରି ରୋଷେଇ କରି ନଉଛି?
ସେ ଭାତ ରାନ୍ଧି ଏଖାନ୍।
ହଁ, ଆପଣ ଏଇ ଅଣ୍ଡା ଛତୁଆ ଯାହା ଅଛେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆପଣ ମାନେ ନାଇଁ ପାଇବାର?
ନାଇଁ, ଏବେ ଏଇ ମାସେ ନାଇଁ ଦେବା ତାକୁ ଆଜ୍ଞା।
ନା, আগর ମାସେ ଦେଇଥିଲେ?
ହଏ।
ଆଗେ ଅଣ୍ଡା ମାନେ ଦେଇଛେ।
ଆଗେ କେତେ କେତେଟା ଦେଲେ, ତିନିଟା ବଗିର।
10ଟା 12ଟା ହଉଥିଲେ ତିନିଟା ଚାରିଟା ଦିଏ।
ତିନିଟା ଦେଇଛେ ଫୁଣି ତିନିଟା।
ଅଗଷ୍ଟ ମାସରୁ ହେନ୍ତା କରୁଛି।
ଆଉ ଛୁଆ ମାନେ ସ୍କୁଲକେ ଆସୁଛନ୍ କାଇଁ, ଅଙ୍ଗନବାଡ଼ିକେ ଆସୁଛନ୍?
ନାଇଁ ଆସବାର, ସବୁବେଳେ ତାଲା ମରା ହେଇଛେ। ଖାଲି ଅଣ୍ଡା ଦେଲା ଦିନେ ଆସ।
ହଏ।
ଅଣ୍ଡା ଦେଲା ଦିନେ କି ଛତୁଆ ଦେଲା ଦିନେ ଖାଲି ଆସା ହଉଛି।
ଭାଇ କହିବେ ଟିକେ କହି ନାଇଁ ଜାଣିବ। ପରିଚୟ, ଆପଣଙ୍କର ନାଁ କାଇଁ ନା ଆଜ୍ଞା?
ବିଲାସ ସାହୁ।
ଆପଣଙ୍କର କେନ୍ ଗାଁ?
ଗାଇଦର।
ଗାଇଦର। ଏ ଯେନ୍ ଅଙ୍ଗନବାଡ଼ି ସେଣ୍ଟରର ଗୋଟେ ଅଭିଯୋଗ ଆସିছে ଯେ ଛୁଆମାନକେ ଠିକ୍ ହିସାବରେ ଖାଦ୍ୟ ଦିଆ ହଉଛି।
ଏଇଟା ଛତୁଆ ଦେବାଟା ଦଉଛେ ତ ମାସକେ ଥରେ। ଏଇ ଅଣ୍ଡା ଏକା ଭଲ କରି ନେଇ ଦେବା।
ଅଣ୍ଡା କେତେ ମାସ ହେଲା ନାଇଁ ଦେବାର?
3 ମାସ ହେଲା ନାଇଁ ଦେବାର। ଆରୁ ଏବେ ଏଇ ମାସଟା ବି ଏଇ ମାସ ଆଇଲେ ଏଇ ମାସକେ ନେଇଯିବ ନା ଆର ମାସକେ ନେବ ବୋଲି ହେନ୍ତି 3 ମାସ 4 ମାସ ହେଲା ନେଇ ଦେବା।
ଗଲା ମାସେ ଦେଇଛନ୍ କେଁ?
ହଁ, ଗଲା ମାସଟା।
କେତେଟା ଅଣ୍ଡା ଦେଇଛନ୍?
ନଅଟା ଦେଇଛେ, ଆର୍ ତିନିଟା ନେଇ ଦେବା। ହଏ, ଆରୁ ଇ ମାସଟା ନେଇ ମୁଟେ ଦେବାରଟା। ଆର୍ ସେ ଆଗଟା ରହିଯାଇଛେ 3 ମାସ 4 ମାସଟା।
କେନ୍ ମାସଟା ରହିଯାଇଛି?
ନଭେମ୍ବର, ଡିସେମ୍ବର ଆରୁ ସେ ମାସଟା ରହିଯାଇଛି।
ନଭେମ୍ବର ଡିସେମ୍ବର ତ ଆଇବା।
ନାଇଁ, କାଇଁ ଗଏ?
ଗଲା ବର୍ଷ।
ହଏ, 4-6 ମାସ ହେଇଗଲାନେ ଯେ ସେଟା ରଖିଦେଇଛେ ନେ। ହଏ। ହେନ୍ତା ବୋଲି ନାଇଁ ହୋ, ଏଥର ପଇସା ପାଇଲେ ଦେମି, ସେ ପଇସା ଏନ୍ତା ସେନ୍ତା ହେଇଗଲା, ଆମେ ତ ପଇସା ନାଇଁ ପାଇବାର ବୋଲି ଏକା।
କିଏ ଏଇ ଭଳିଆ କହୁଛନ୍?
ଏ ଆମର ସେ ଅଙ୍ଗନବାଡ଼ି ତ, ଆର୍ କିଏ କହିବା?
ଆଚ୍ଛା, ଛୁଆମାନେ ଯାଇକରି ସେଣ୍ଟରରେ ଖାଦ୍ୟ ଖାଉଛନ୍, ରୋଷେଇ ଖାଦ୍ୟ?
କେ ଜାନେ, ଆମର ଛୁଆମାନେ ତ ନେଇ ଖାଇ ଯିବାର ତାଲ ସେ। ବାକି 2.5 ବର୍ଷ ହେଲା କେ ନା ମାନେ ଲେଖେଇ ଦେନୁ ସ୍କୁଲ ମାନକେ, ତ ସେ ଛୁଆମାନେ ଗଲା କା ନାଇଁ ନା ଲେଖାଲ ନା ନାଇଁ ମିଲବାର ନେ ବୋଲିକରି ସେ ଛୁଆମାନକେ ନାଇଁ ମିଲବା। ଇ ଛୁଆକେ 2.5 ବର୍ଷ ନାଇଁ, ଏଇ ବର୍ଷ ଲେଖା ଇ ଛୁଆକେ ମିଲୁଛେ ଯେ ହେତେ 3-4 ମାସ ହେଲା ନେଇ ଦେବା ବୋଲିକରି।
କେତେ ବଜାରେ ରୋଷେଇ ହଉଛେ ଏଇନା ଅଙ୍ଗନବାଡ଼ି ସେଣ୍ଟର ନା?
କେନ୍ ବାଜେ 2 ବଜା ଖୁନି ହଉଛେ, 1 ବଜା ଖୁନି ହଉଛେ।
ଆଉ 1 ବଜେ ଛୁଆମାନକେ ଖାଇବାକୁ ଦିଆ ହଉଛି?
ହଏ।
ଆଚ୍ଛା, ଠିକ୍।
ସେ ଭିତରେ କେନ୍ ଆସିଲେ।
କଳାହାଣ୍ଡି କେସିଙ୍ଗାରୁ ଜନକ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।